Hello friends, my name is Priyabrat Mishra and you all are watching me on your favorite channel Ulta Soch. My dear friends, ଯେମିତିକି ଆପଣମାନେ ଜାଣିଛନ୍ତି ଏବେ ଏକ୍ଜାମ୍ ଟାଇମ୍ ପାଖେଇ ଆସିଲାଣି। ସୋ ମୁଁ ଆପଣମାନଙ୍କ ପାଇଁ ଅଲୱେଜ୍ ନେଇକି ଆସୁଛି ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍ସ। ସୋ ଆଜିର ଆମର ଯେଉଁ ଡିସ୍କସନ୍ ରହୁଛି ସେଟା ହେଉଛି ଇନଫର୍ମେସନ୍ ଟ୍ରାନ୍ସଫର୍ର ରହୁଛି। ଯେମିତିକି ଲାଷ୍ଟ ଟାଇମ୍ ଆମେ ଇନଫର୍ମେସନ୍ ଟ୍ରାନ୍ସଫର୍ କରିଥିଲେ, ଆପଣ ଦେଖିଥିବେ ପାଏ ଚାର୍ଟ। ଆଜି ଆମେ ବେସିକାଲି ଫୋକସ୍ କରିବା ଟେବୁଲ୍ ଉପରେ, ରାଇଟ୍? ସୋ ଆଜିର ଯେଉଁ ଭିଡ଼ିଓ ଅଛି ସେଥିରେ ମୁଁ ଡିସ୍କସନ୍ କରିବି କେଉଁଭଳି ଭାବରେ ଟେବୁଲରେ ଦେଇଥିବା ଗ୍ରାଫିକ୍ସ ବା ଟେବୁଲରେ ଦେଇଥିବା ଇନଫର୍ମେସନ୍କୁ ଆମେମାନେ କନଭର୍ଟ କରିବା ପାରାଗ୍ରାଫକୁ, ରାଇଟ୍? ଆପଣମାନଙ୍କର ଜାଣିବା ନିମନ୍ତେ କହିଦେଉଛି କି ଏଇଟା ଆପଣଙ୍କର 5 ମାର୍କର କ୍ୱେଶ୍ଚିନ୍ ଆସିବ ଆଉ ଏ 5 ମାର୍କରେ ଆପଣଙ୍କର କେତେ ହେବ ନା 50ଟା ୱାର୍ଡ଼ ଭିତରେ ଆପଣ ତାକୁ 70 ୱାର୍ଡ଼, 70 ୱାର୍ଡ଼ ଭିତରେ ଆପଣ ତାକୁ କ'ଣ କରିବେ, ଲେଖିବେ। ଆଉ ଥରେ କହିଦେଉଛି, this is 70 word, right? 70 word and it cost 5, ଏଇଟା ହେଉଛି ଆମର 5 ମାର୍କସ୍, ରାଇଟ୍? ବହୁତ ଇଜି, ବଟ୍ ଏଗେନ୍ ମୁଁ କହିଛି ଆପଣଙ୍କୁ, everything is easy when you are crazy about it, nothing is easy when you are busy about it, right? So ଯିବା, ବିଳମ୍ବ କରିବା ନାହିଁ, ପ୍ରଥମ ଟେବୁଲକୁ। ଯେଉଁମାନେ ଅନଲାଇନ୍ ମୋ ସହିତ ଅଛନ୍ତି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ହାଇ ଏଭ୍ରିୱାନ୍, ଡିସ୍କସନ୍ କରିବା, right? The following is a table on the result of a higher secondary school for 2018-19 session. ଗୋଟେ ହାୟର ସେକେଣ୍ଡାରୀ ସ୍କୁଲର 2018-19 ସେସନରେ ଯେଉଁ ରେଜଲ୍ଟ ଆସିଛି ତାରି ବିଷୟରେ ଏ ଟେବୁଲଟି ଅଛି, ରାଇଟ୍? ଡିଫରେଣ୍ଟ ଷ୍ଟ୍ରିମ୍ ଯେମିତି ଆର୍ଟସ, ସାଇନ୍ସ, କମର୍ସ ଆପଣ ଦେଖୁଛନ୍ତି। 70 ୱାର୍ଡ଼ ଭିତରେ interpreting the data in the table ଦେଖିବା। ଏଠି ଆମେ କ'ଣ ପାଉଛନ୍ତି? ପ୍ରଥମେ ମୁଁ ଆପଣଙ୍କୁ କହି ରଖିଛି କି ତିନୋଟି ଜିନିଷ। ପ୍ରଥମ ହେଲା କାରଣ କି ଟାଇପ୍ର ଏଇଟା, ଏଇ ଜିନିଷକୁ ଆପଣ ପ୍ରଥମେ ଲେଖିବେ। The table throws on light on the result of high school, secondary school, ଏ ପୁରା ଏଇଠୁ ଏ ଯାଏଁ ଲେଖନ୍ତୁ ଆପଣ, ରାଇଟ୍? ନେକ୍ସଟ ହେଉଛି ଯାହା ଆମେ ଇଏ ହେଲା ଆମର ପ୍ରଥମ ଷ୍ଟେପ୍ ହେଲା କେଉଁ ଟାଇପ୍ର ଗ୍ରାଫିକ୍ସ ଆଉ କାହା ବିଷୟରେ, ରାଇଟ୍? ନେକ୍ସଟ ହେଲା କ'ଣ ଆପଣଙ୍କର ନା ଯାହା ଆପଣ ଇନପୁଟ୍ ପାଇଲେ, ଯାହା ଆପଣ ଏଠୁ ପାଉଛନ୍ତି, ଫାଇଣ୍ଡିଙ୍ଗସ୍ ଯାହା ଯାହା ଅଛି ତାକୁ ଲେଖିବା। ଏଠି ଆମେ କ'ଣ ଜାଣିଲେ? ଏଇ କଲେଜରେ ଏଇ ତିନିଟା ଷ୍ଟ୍ରିମ୍ ଅଛି, ଆର୍ଟ୍ସରେ ଏତିକି ଟୋଟାଲ ଆଡ଼ମିସନ୍ କରିଥିଲେ, ତା ଭିତରୁ ଏତିକି ଆପିୟର୍ଡ ହେଲେ, ଏତିକି ପାସ୍ କଲେ, ଫାର୍ଷ୍ଟ କ୍ଲାସ୍ରେ ଏତିକି ପାଇଲେ। ସାଇନ୍ସରେ ଟୋଟାଲ ଏତିକି admission, number of student appeared ଏତିକି, ଏତିକି ପାସ୍ କରିଛନ୍ତି, ଏତିକି ଫାର୍ଷ୍ଟ କ୍ଲାସ୍ ଅଛନ୍ତି। 384 କମର୍ସରେ, 370 ପାସ୍, 320, ସରି 370, ସରି ଟୋଟାଲ 384, ସେଥିରୁ ଆପିୟର କରିଛନ୍ତି 370, ପାସ୍ କରିଛନ୍ତି 320, 255। ପ୍ରଥମଟିରେ 512 ଆଡ଼ମିଟେଡ଼, 503 appeared, 478 pass, 220 first class. ସେକେଣ୍ଡରେ 256 ଟୋଟାଲ ଷ୍ଟୁଡେଣ୍ଟ, 246 ଜଣ ଆପିୟର କଲେ, 180 ପାସ୍ କଲେ, 166 ଫାର୍ଷ୍ଟ କ୍ଲାସ୍। 384ରୁ 370 ଆପିୟର କଲେ, 320 ପାସ୍, 255 ହେଲା ଆପଣଙ୍କର ଫାର୍ଷ୍ଟ କ୍ଲାସ୍। ଇଏ ହେଇଗଲା ଆପଣଙ୍କର ଫାଇଣ୍ଡିଙ୍ଗସ୍। ନେକ୍ସଟ ଷ୍ଟେପ୍ ତାର ରହିବ କ'ଣ ନା ଆପଣ ଏଥିରୁ କ'ଣ ଜାଣିବାକୁ ପାଇଲେ, ଯେମିତି ମୁଁ କହିଥିଲି ଗୋଟେ କନକ୍ଲୁଜନ୍ ଦେବେ, ରାଇଟ୍? ନିଜର ପର୍ସନାଲ କୌଣସି ରେକମେଣ୍ଡେସନ୍ ଦେବେନି ବା ନିଜର ପର୍ସନାଲ କୌଣସି କନକ୍ଲୁଜନ୍ ଦେବେନି, ଯାହା overally base on the fact, ଏଇ ଫ୍ୟାକ୍ଟରୁ ଯାହା ମିଳୁଛି ଜାଣିବା ରେଜଲ୍ଟ ଭଲ ହେଇଛି କି ନାହିଁ, କେଉଁ ଷ୍ଟ୍ରିମ୍ରେ ଭଲ ହେଇଛି, କେଉଁ ଷ୍ଟ୍ରିମ୍ରେ ଖରାପ ହେଇଛି, right? So the table throws a light on the spectacular performance of commerce student. ସବୁଠୁ ବଢ଼ିଆ ଦେଖନ୍ତୁ ରେଜଲ୍ଟ କରିଛନ୍ତି କମର୍ସ ପିଲା। The reason is in this stream is a case in point. They seem to be ଅଧିକ sincere, around more than 95% students appeared in the exam, out of which 320 passed, and the number of students got first division is 255, right? ସେମିତି ଆମେ ଲେଖିବା ଇନ୍ ଆର୍ଟ୍ସ ଏତିକି Appeared, number of students 512 students admitted, out of which 503 appeared, 478 students passed and 220 passed in the first division. Similarly, science ପାଇଁ ବି ଆପଣ ଗୋଟେ ଲାଇନ୍ ଲେଖିବେ। ଲେଖି ସାରିଲା ପରେ କ'ଣ ଲେଖିବେ? More brilliant students join science and commerce because there are plenty of job opportunity, right? And here in this particular school, the commerce students have given a spectacular performance, not outstanding performance in comparison to the other two stream, right? ଦେଖନ୍ତୁ, ଇଏ ଜଷ୍ଟ ମୁଁ ଆପଣଙ୍କୁ ବୁଝାଉଛି କେମିତି କରାଯିବ। ଆପଣମାନେ ନିଜ ୱାର୍ଡ଼ିଂ ପୁରା ୟୁଜ୍ କରନ୍ତୁ। ଫାଷ୍ଟ ଏଇ ଯେଉଁ ଜିନିଷକୁ ଲେଖିବେ, ମୁଁ କହିଲି ଆପଣଙ୍କୁ କ'ଣ ଗ୍ରାଫିକ୍ସଟା କାହା ବିଷୟରେ। ସେକେଣ୍ଡ, ଯାହା ଏଠୁ ଦେଖୁଛନ୍ତି ତାକୁ ଲେଖନ୍ତୁ। ଥାର୍ଡ, ଏଥିରୁ କ'ଣ ଜାଣିବାକୁ ପାଇଲେ, ରାଇଟ୍? ସୋ ବିଳମ୍ବ କରିବା ନାହିଁ, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, a study of the vehicular traffic of Bhubaneswar produced in the following table. Write a paragraph in about 100 words interpreting the information contained in the table. ଭୁବନେଶ୍ୱରରେ vehicular traffic, vehicle କେତେ ସବୁ ଗାଡ଼ି, ଯାନବାହନ, ରାଇଟ୍? ସୋ ଏଠି ଆମେ କ'ଣ ଦେଖିବାକୁ ପାଉଛନ୍ତି? 2000ରୁ 2004 ମସିହା ଭିତରେ ଭୁବନେଶ୍ୱରରେ କେତେଟା ଭେହିକିଲ ରେଜିଷ୍ଟର୍ଡ ହେଉଛି ପ୍ରତିବର୍ଷ ଆଉ କେତେଟା ନମ୍ବର ଅଫ ରୋଡ ଆକ୍ସିଡେଣ୍ଟ ହେଉଛି। ତାହେଲେ ଯଦି ପ୍ରଥମେ ହେଲା ଏଇଟା କୋଉ ଟାଇପ୍ର ଗ୍ରାଫିକ୍ସ, ଆମେ ଜାଣିଲେ ଏଇଟା ହେଉଛି ଗୋଟେ ଟେବୁଲ, ରାଇଟ୍? ସୋ ସେକେଣ୍ଡ ହେଲା ଏଇଟା କାହା ବିଷୟରେ ନା ଏଇଟା ଦେଇଛି, ଏଇଟା ହେଉଛି ଗୋଟେ ସର୍ଭେ ବା ଷ୍ଟଡିର report on vehicular traffic of Bhubaneswar, right? So third ହେଲା ଏଥିରେ ଆମେ କ'ଣ କ'ଣ ଦେଖିବାକୁ ପାଇଲେ କି ପ୍ରତିବର୍ଷ ଏତିକି ରେଜିଷ୍ଟର ହେଇଛି ନା ଏତିକି ଆକ୍ସିଡେଣ୍ଟ, ଏତିକି ଆକ୍ସିଡେଣ୍ଟ। ଲାଷ୍ଟ ଆମେ କ'ଣ ଦେଖୁଛନ୍ତି ନା ପ୍ରତିବର୍ଷ ଆସ୍ତେ ଆସ୍ତେ ନମ୍ବର ଅଫ ଭେହିକିଲ ରେଜିଷ୍ଟର ବଢୁଛି ଆଉ ତା ସହିତ ଆକ୍ସିଡେଣ୍ଟ ମଧ୍ୟ ବଢୁଛି। ଷ୍ଟାର୍ଟ କେମିତି କରିବା? The table describes, ନହେଲେ the table throws a light on a recent survey of the vehicular traffic of Bhubaneswar, right? There is an unexpected rise in the number of vehicles registered in Bhubaneswar every year. ପ୍ରତି ବର୍ଷ ବଢି ବଢି ଯାଉଛି। In 2000 ଏତିକି number of vehicles, in 2001 ଏତିକି, from 2000 to 2004 the number of vehicle registered in Bhubaneswar is ଏତିକି, comma ଏତିକି, comma ଏତିକି, comma ଏତିକି and ଏତିକି। At the same time, with the vast increase in the number of vehicles, the number of accident is also getting more and more, right? So every year from 2000 to 2004, Number of accidents in Bhubaneswar is ଏତିକି, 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 ଏତିକି and ଏତିକି। In total ଏତେ ଟୋଟାଲ ଗୋଟେ କରିଦେବି। In 5 year ଏତିକି vehicle କିଣା ଯାଇଛି and number of accident ୟାର ଟୋଟାଲଟା ଲେଖିଦେବେ। The figure shows the rising income of people as well as the rising accidents in Bhubaneswar, right? ଏଇଭଳିଆ ଗୋଟେ ମୁଁ କହିଲି। Again, ପ୍ରଥମ ହେଲା ଏଟା କି ପ୍ରକାର ଗ୍ରାଫିକ୍ସ, କାହା ବିଷୟରେ ଦେଇଛି। ସେକେଣ୍ଡ ହେଲା ଯାହା ଇନପୁଟ୍ ପାଇଲେ ଗୋଟା ଗୋଟା ଗୋଟା। ଥାର୍ଡ ହେଲା ଏଠୁ କ'ଣ ଆପଣ ଜାଣିବାକୁ ପାଇଲେ, ରାଇଟ୍? ଯିବା ନେକ୍ସଟକୁ। ହୋପ୍ ଆପଣ ଏଇଟା ବୁଝିପାରିଥିବେ। ଥାର୍ଡକୁ ଯିବା ଏବେ। Again, the table below shows the different kinds of movies shown in the different theaters of a city and the number of viewers who have visited these movies in December 2018. ଗୋଟେ ପାରାଗ୍ରାଫ ଲେଖିବା। ଏଇ ଟେବୁଲରେ କ'ଣ ଦେଇଛି ନା କୋଉ ପ୍ରକାର ସବୁ ମୁଭିଜ ହେଇଛି, ଦେଖା ହେଇଛି କେବେ ନା ଡିସେମ୍ବର 2018ରେ, ଆଉ କେତେ ଦର୍ଶକ କୋଉଟାକୁ ଦେଖିଛନ୍ତି, ରାଇଟ୍? ଯଦି ଦେଖିବେ ଆପଣମାନେ, ଦ ପିପୁଲ ସେମାନେ କ'ଣ କରୁଛନ୍ତି ନା ଟ୍ରାଜେଡି, କମେଡି, ରୋମାନ୍ସ ଆଉ ହରର ଫିଲ୍ମ ବିଭିନ୍ନ ପ୍ରକାର ଡିସେମ୍ବରରେ ଚାଲିଥିଲା। ଆଉ ଟ୍ରାଜେଡିରେ 16,000, କମେଡିରେ 18,000, ରୋମାନ୍ସରେ 7,000, ହରରରେ 9,000। ତାହେଲେ ସବୁଠୁ ଅଧିକ ଲୋକ ପସନ୍ଦ କରୁଛନ୍ତି କମେଡି ଆଉ ସବୁଠୁ କମ୍ ରୋମାନ୍ସ, ତାହେଲେ the table shows the different kinds. ଆଗେ ଏଇଠି ଷ୍ଟାର୍ଟ କରିଦେବି। ସବୁବେଳେ ମନେ ରଖନ୍ତୁ, ଏଇଠୁ ହିଁ ଆପଣଙ୍କୁ ପ୍ରଥମ ପାରା ମିଳିଯିବ। ଯେଉଁମାନେ ଟିକେ ସ୍ଲୋ ଆଟ୍ ଲର୍ଣ୍ଣିଂ ତାଙ୍କୁ ମୁଁ କହିଦେଉଛି। ଦ ଟେବୁଲ୍, ଏ ବିଲୋ କାଟିଦେବେ। The table shows the different number of who have visited movies in 2018, right? ତାପରେ ଲେଖିବେ କି in December there are different types of movies like tragedy, comedy, romance and horror. In ଏତିକି ଥାଉଜେଣ୍ଡ ପିପୁଲ ଏଇଆ ଟ୍ରାଜେଡି ମୁଭି ଦେଖିଲେ, ଏତିକି ଥାଉଜେଣ୍ଡ ପିପୁଲ ଏହାକୁ ଦେଖିଲେ, ଏତିକି ଥାଉଜେଣ୍ଡ ପିପୁଲ ୟାକୁ ଦେଖିଲେ, ଆଉ ଏତିକି ଥାଉଜେଣ୍ଡ ପିପୁଲ ୟାକୁ ଦେଖିଲେ। ଏଇଟା ହେଲା ଆପଣଙ୍କର ଫାଇଣ୍ଡିଙ୍ଗସ୍। ପ୍ରଥମେ ଏଇଠୁ ଆପଣଙ୍କର ପାଇଗଲା ଏବାଉଟଟା, ଇଣ୍ଟ୍ରୋଡକ୍ସନଟା, ତାପରେ ଫାଇଣ୍ଡିଙ୍ଗ, ତାପରେ ଯାହା କନକ୍ଲୁଜନ କରିବେ କ'ଣ? It can be said movies of any kind do not have much impact on people. However, people of love to be happy, so they have seen comedies or they prefer to see comedies, and nowadays very few people are going for romance or preferring for romance movies, right? ଏଭଳି ଭାବରେ ଆପଣ କମ୍ପ୍ଲିଟ୍ କରିବେ। 70 words, not a big deal. 6 7ଟା 8ଟା 6 7ଟା ସେଣ୍ଟେନ୍ସ ଇଜିଲି ଏଇଠୁ ବାହାରିବ ଦୁଇଟା ସେଣ୍ଟେନ୍ସ, ତାପରେ ଏଇଠି ଗୋଟା ଗୋଟା ଲାଇନ୍ ଗୋଟା ଲାଇନ୍ କରି ଲେଖିଲେ ଲାଷ୍ଟକୁ ଲେଖିଦେଲେ, ରାଇଟ୍? ନାଉ ଲାଷ୍ଟ ଯିବା। The following is a table on the number of foreign visitors that came to see the Sun Temple at Konark in the month of January 2019. ଜାନୁଆରୀ 2019ରେ କୋଉ କୋଉ ଦେଶରୁ କେତେ କେତେ ଭିଜିଟର କୋଣାର୍କକୁ ଦେଖିବା ପାଇଁ ଆସିଛନ୍ତି। ଏଠି ସିଧା ଆପଣ ଆଗେ ଷ୍ଟାର୍ଟ କରିବେ ଯେତେବେଳେ ଏଇଠୁ ହିଁ ଷ୍ଟାର୍ଟ କରିକି ଏଇ ଯାଏଁ ଲେଖିଦେଲେ, ରାଇଟ୍? ତାପରେ ଲେଖିବେ it seems people from across the world are visiting Konark temple in the year 2000, in the month of January 2019. ଏତିକି ଭିଜିଟର ଫ୍ରମ୍ ଏଇ ଜାଗା, ଏତିକି ଫ୍ରମ୍ ଏଇଟା, ଏତିକି ଫ୍ରମ୍ ଏଇଟା, ଏତିକି ଫ୍ରମ୍ ଏଇଟା ଆଣ୍ଡ ଏତିକି ଫ୍ରମ୍ ଏଇଟା, ଏଇ ଦେଶ ନାଁ ସବୁ ଲେଖିକି ଭିଜିଟେଡ୍ କୋଣାର୍କ ଟେମ୍ପୁଲ ଲେଖିଲେ। ଏଇ ଏତେ ଏତେ ଏଇ ଦେଶରୁ ଏଇ ଦେଶରୁ ଏତିକି ଏତିକି ଲାଗୁଛନ୍ତି। ସୋ ସବୁଠୁ ଅଧିକ କୋଉଟା ଆସିଛନ୍ତି ନା most of the visitors came from Italy and only 90 or least of the people came from Spain. ତାପରେ ଏଠି ଗୋଟେ ଆପିଲ କରିଦେବେ କି our government should take necessary action so that it would be easy. It seems as if the Spain people are facing problem to come to visit to Konark. So our government should take necessary steps to provide some facility for the Spain people so that they can easily visit Konark temple. Again repeat କରୁଛି, ପ୍ରଥମ ହେଲା ଇଣ୍ଟ୍ରୋଡକ୍ସନ, ଏଇଠୁ ବାହାରିଯିବ କାହା ବିଷୟରେ କ'ଣ, କାହା ଉପରେ ଟେବୁଲଟା ଥ୍ରୋ ଆଉଟ୍ କରୁଛି। ସେକେଣ୍ଡ ହେଲା ଯାହା ଇନଫର୍ମେସନ ପାଇଲେ ତାକୁ ଲେଖନ୍ତୁ। ଥାର୍ଡ ହେଲା କନକ୍ଲୁଜନ ଲେଖନ୍ତୁ। ମୁଁ ବହୁତ ଖୁସି ହେବି ଯଦି ଆପଣମାନଙ୍କ ଭିତରୁ କିଏ ଜଣେ ବି କମେଣ୍ଟ ବକ୍ସରେ ଏଇ ଚାରିଟାଙ୍କ ଭିତରୁ ଯେକୌଣସି ଗୋଟେର, ମୁଁ ଜାଣିଛି ଟାଇମ୍ ଲାଗିବ ଆପଣଙ୍କୁ 5 ମିନିଟ୍, ଯେକୌଣସି ଗୋଟେର ବି ଆପଣ ଯଦି ତାର ପ୍ୟାସେଜଟି ଲେଖିକି କମେଣ୍ଟ ବକ୍ସରେ ଛାଡ଼ିବେ, ମୁଁ ବହୁତ ଖୁସି ହେବି। ମୁଁ ପର୍ସନାଲି ଆପଣଙ୍କୁ ରିପ୍ଲାଏ ଦେବି। ଏଇଠି ରଖୁଛି, ପୁଣି ବହୁତ ଜଲ୍ଦି ଆସିବି ଆଉ ଏକ ଭିଡ଼ିଓ ସହିତ ଆପଣମାନଙ୍କ ପାଇଁ। ମୁଁ ପ୍ରିୟବ୍ରତ ମିଶ୍ର। ହୋପ୍ ଭଲ ଲାଗିଲେ ଆପଣ ସେୟାର କରିବେ, ଲାଇକ୍ କରିବେ ଆମ ଭିଡ଼ିଓକୁ, and yes, do subscribe our channel. Thank you very much. Keep spreading the good things. Thank you very much. Thank you, my dear friends.